କରୋନା ମହାମାରୀର ହୃଦୟ ବିଦାରକ ସମୟ ଆଜି ମଧ୍ୟ ମନରେ ଅନେକ ଦୁଃଖ କଷ୍ଟ ଦେଇଯାଏ। କିନ୍ତୁ ସେ ସମୟ ବିତିଯାଇଛି। କରୋନା ସଂକ୍ରମଣର ଡର ଲୋକଙ୍କ ମନରୁ ଯାଇସାରିଛି। କିନ୍ତୁ ଏହା ମଧ୍ୟରେ ହରିୟାଣାରୁ ଏମିତି ଏକ ଖବର ଆସୁଛି, ଯାହା ସମସ୍ତଙ୍କୁ ଚକିତ କରି ରଖିଦେଇଛି ଯେ ଜଣେ ମହିଳା ଓ ତାଙ୍କ ସନ୍ତାନ କରୋନା ମହାମାରୀ ଡରରେ ଗୋଟିଏ ଘରେ 3 ବର୍ଷ ହେବ କଏଦ ହୋଇ ରହିଯାଇଥିଲେ, ଯାହାଙ୍କୁ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି। ତେବେ ପ୍ରଶ୍ନ ଏହା ଉଠୁଛି ଯେ ଦୀର୍ଘ 3 ବର୍ଷ ଧରି ମହିଳା ଓ ତାଙ୍କ ସନ୍ତାନ ବନ୍ଦ ଘର ଭିତରେ କେମିତି ସର୍ଭାଇଭ୍ କଲେ? ଗୁରୁଗ୍ରାମ ମାରୁତି ବିହାର କଲୋନୀରେ ରହୁଥିବା 35 ବର୍ଷୀୟ ମୁନମୁନ 3 ବର୍ଷ ପୂର୍ବେ ତାଙ୍କ ସନ୍ତାନଙ୍କ ସହିତ ଗୋଟିଏ ଘରେ ବନ୍ଦ ହୋଇ ରହିଯାଇଥିଲେ। ତାଙ୍କର ଭାବନା ଥିଲା ଯେ ବାହାରକୁ ବାହାରିବା କ୍ଷଣି ତାଙ୍କ ପୁଅ କରୋନାରେ ସଂକ୍ରମିତ ହୋଇପାରେ। ତାଙ୍କ ମନରେ କରୋନାକୁ ନେଇ ଏମିତି ଭୟ ଭରି ରହିଥିଲା ଯେ 2020 ମସିହାରୁ ତାଙ୍କ ସ୍ୱାମୀ ରାଜୀବକୁ ସେ ଘରେ ପଶିବାକୁ ଦେଉନଥିଲେ। ତେଣୁ ସେ ଘର ଭଡ଼ା ନେଇ ରହୁଥିଲେ ଓ ଦରମା ମିଳିଲେ ନିଜ ସ୍ତ୍ରୀଙ୍କ ଆକାଉଣ୍ଟକୁ ପଇସା ପଠାଉଥିଲେ। ମୁନମୁନ ଅନଲାଇନରେ ସବୁକିଛି ସପିଂ କରୁଥିଲେ ଓ ନିଜ ଘର ଗେଟ୍ ବାହାରୁ ଜିନିଷ ପାଇ ତାକୁ ସାନିଟାଇଜ୍ କରି ବ୍ୟବହାର କରୁଥିଲେ। ଏମିତିକି ସିଲିଣ୍ଡର ବାହାରୁ ଆସୁଥିବାରୁ ସିଲିଣ୍ଡରରେ ରୋଷେଇ କରିବା ମଧ୍ୟ ସେ ବନ୍ଦ କରିଦେଇଥିଲେ। ସ୍କୁଲ ସହିତ କଥା ହୋଇ ନିଜ ପୁଅ ପାଇଁ 3 ବର୍ଷ ହେବ ଅନଲାଇନ୍ କ୍ଲାସ୍ର ସେ ବ୍ୟବସ୍ଥା କରି ଆସୁଥିଲେ। ସମସ୍ତେ ବୁଝାଇବା ପରେ ମଧ୍ୟ ମୁନମୁନ ଘରୁ ବାହାରିବାକୁ ଭୟ କରୁଥିଲେ। ଶେଷରେ ବାଧ୍ୟ ହୋଇ ତାଙ୍କ ସ୍ୱାମୀ ପୋଲିସର ସାହାଯ୍ୟ ନେଇଥିଲେ। ପ୍ରଥମତଃ ପୋଲିସ ଏହି ଘଟଣାକୁ ବିଶ୍ୱାସ କରିନଥିଲା, କିନ୍ତୁ ରାଜୀବ ସ୍ତ୍ରୀ ଓ ତାଙ୍କ ପୁଅ ସହିତ ଭିଡ଼ିଓ କଲ୍ରେ କଥା କରାଇବା ପରେ ପୋଲିସ ଏହି ମାମଲାରେ ମୁଣ୍ଡ ପୂରେଇଲା ଓ ସ୍ୱାସ୍ଥ୍ୟ ବିଭାଗକୁ ଖବର କରି ଘରେ ଯାଇ ପହଞ୍ଚିଥିଲେ ପୋଲିସ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ମୁନମୁନ ଘରେ କବାଟ ଖୋଲିବାକୁ ରାଜି ନଥିଲେ ଓ ଆତ୍ମହତ୍ୟାର ଧମକ ମଧ୍ୟ ଦେଇଥିଲେ। ପ୍ରଥମ ଦିନ ପୋଲିସକୁ ପଛକୁ ହଟିବାକୁ ପଡ଼ିଥିଲା, କିନ୍ତୁ ଦ୍ୱିତୀୟ ଦିନ ସମସ୍ତ ପ୍ଲାନିଂ ସହିତ ପୋଲିସ ଘର ଭିତରେ ପଶି ସ୍ତ୍ରୀ ଓ ଛୁଆକୁ ରେସ୍କ୍ୟୁ କରିଥିଲା। ଡାକ୍ତରଙ୍କ କହିବା ଅନୁସାରେ ମୁନମୁନ ମାନସିକ ରୋଗରେ ପୀଡ଼ିତ ଥିଲେ ଓ ବର୍ତ୍ତମାନ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଅନ୍ୟପକ୍ଷରେ ରାଜୀବ ତାଙ୍କ ସନ୍ତାନକୁ 3 ବର୍ଷ ପରେ ଦେଖି ଖୁସି ହୋଇଛନ୍ତି ଓ ତାଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖୁବ୍ ଶୀଘ୍ର ଭଲ ହୋଇଯିବ ବୋଲି ପ୍ରାର୍ଥନା ମଧ୍ୟ କରୁଛନ୍ତି। ତେବେ ଆଜ୍ଞା, ଏ ବିଷୟରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆଜିର ଏପିସୋଡରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।